ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର।
ଖୁବ୍ ଶୀଘ୍ର ନୂଆ ବିସ୍ଥାପନା ଓ ଥଇଥାନ ନୀତି ଆଣିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନୂଆ ନୀତି ଆଣିବାକୁ ସରକାରୀ ସ୍ତରରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ବଦଳରେ ପ୍ରକଳ୍ପର ସେୟାର ବା ଅଂଶୀଦାର ରହିପାରିବେ। ଖାଲି ସେତିକି ନୁହେଁ, ଜମି ହାତାଉଥିବା ଲୋକଙ୍କୁ ମଧ୍ୟ ବିକଳ୍ପ ସୁଯୋଗ ଦିଆଯିବ। ଜମି ବଦଳରେ ସରକାର ଜମି ଯୋଗାଇ ଦେବେ। କ୍ଷତିପୂରଣ ଜାଗାରେ ସେହି ପରିମାଣର ଅଂଶୀଦାର ରହିବେ। ଲୋକେ ଯେଉଁ ବିକଳ୍ପ ଦେବେ, ସେହି ଅନୁସାରେ ହିଁ ହେବ। ସରକାର କାହା ଉପରେ କୌଣସି ନିଷ୍ପତ୍ତି ଲଦିବେ ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଚଉଷଠି ଯୋଗିନୀ ମନ୍ଦିର ପାଇଁ 88 କୋଟି ଟଙ୍କା ଘୋଷଣା କଲେ ସରକାର। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ରାଣୀପୁର ଝରିଆଲରେ ଅବସ୍ଥିତ ଐତିହାସିକ ଚଉଷଠି ଯୋଗିନୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପୀଠର ବିକାଶ ପାଇଁ 87 କୋଟି 93 ଲକ୍ଷ 88 ହଜାର ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପରୀକ୍ଷା କେନ୍ଦ୍ରକୁ ନେଇ ହେବ ବହି ଏବଂ ନୋଟବୁକ୍। ବହି ନିଅ, ପରୀକ୍ଷା ଦିଅ, ଯାହାଫଳରେ କି ଆସିବ ଅଧିକ ମାର୍କ। ପରୀକ୍ଷାରେ ବହି ଦେଖି ଉତ୍ତର ଲେଖିପାରିବେ ଛାତ୍ରଛାତ୍ରୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ହେଉଛି ବାସ୍ତବ ପକ୍ଷରେ ସତ। ଆମେ ଜାଣୁ ଯେ ପରୀକ୍ଷାରେ କେବଳ ପ୍ରଶ୍ନପତ୍ର ମିଳିଥାଏ, ତାକୁ ଦେଖି ପିଲାମାନେ ପରୀକ୍ଷା ଦେଇଥାନ୍ତି। ହେଲେ ଏବେ ଏଥର ପରିବର୍ତ୍ତନ ହେବାକୁ ଯାଉଛି ନୂଆ ଢାଞ୍ଚା। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ବହି, ନୋଟବୁକ୍ ନେଇ ଯାଇପାରିବେ। କେବଳ ଯାଇପାରିବେନି, ବରଂ ବହି କିମ୍ବା ନୋଟବୁକ୍ ଦେଖି ଉତ୍ତର ମଧ୍ୟ ଲେଖିପାରିବେ। ଏହା ହେଉଛି ସିବିଏସ୍ଇ ପରୀକ୍ଷାର ନୂଆ ଢାଞ୍ଚା। ଲାଗୁ ହେବ ଓପନ୍ ବୁକ୍ ପରୀକ୍ଷା, ଅର୍ଥାତ୍ ବହି ଓ ଖାତା ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହା ସତ ହେବାକୁ ଯାଉଛି। ପରୀକ୍ଷା କେନ୍ଦ୍ରରେ ପିଲାମାନେ ବହି ସହ ଲାଇବ୍ରେରୀ ମେଟେରିଆଲ ମଧ୍ୟ ନେଇପାରିବେ। ଆଉ ପରୀକ୍ଷା ସମୟରେ ଉତ୍ତର ଲେଖିବା ପାଇଁ ଏହାର ବ୍ୟବହାର ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଦିନ ଏକ ବଡ଼ ସୂଚନା ଦେଇଛନ୍ତି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଜିଲ୍ଲାରେ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାରେ ମୋଟ 6 କୋଟି 66 ଲକ୍ଷ 17,055 ଟଙ୍କା ଖର୍ଚ୍ଚ ହୋଇଥିବା କଥା ମନ୍ତ୍ରୀ କହିଛନ୍ତି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଛନ୍ତି। ଏପରିକି ଫସଲ ନଷ୍ଟ ପାଇଁ କ୍ଷତିପୂରଣ ମଧ୍ୟ ଜିଲ୍ଲାପାଳମାନଙ୍କୁ ପଠାଇ ଦିଆଯାଇଛି। ପାଣି ବିଶୋଧନ ଅର୍ଥ ବି ପଠାଇ ଦିଆଯାଇଛି। ଏପରିକି ଘର ନଷ୍ଟ, ଲୁଗା, ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ପାଇଁ ମଧ୍ୟ ଦିଆଯାଇଛି ଅର୍ଥ ବୋଲି ମନ୍ତ୍ରୀ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଗତକାଲି ସୋମବାର 14ତମ ପାଳି ଥିଲା। ଭୁବନେଶ୍ୱରର ୟୁନିଟ୍ 2 ଠାରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ତ୍ରୀଗଣ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିୟମିତ ଅଭିଯୋଗ ଶୁଣାଣି ଯୋଗୁଁ ବିଭିନ୍ନ କାରଣରୁ ସମସ୍ୟାରେ ଥିବା ଲୋକମାନେ ଆଶା ଓ ଭରସା ନେଇ ଆସୁଛନ୍ତି ଏବଂ ସେମାନଙ୍କ ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ଗତ 13ଟି ପାଳିରେ ଗ୍ରହଣ କରାଯାଇଥିବା 12,252ଟି ଅଭିଯୋଗ ମଧ୍ୟରୁ 10,807ଟି ଅଭିଯୋଗର ସମାଧାନ କରାଯାଇଛି, ଯାହାକି ଶତକଡ଼ା 88% ଅଟେ। ବାକି ଅଭିଯୋଗ ଗୁଡ଼ିକର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିୟମିତ ପ୍ରୟାସ ଯୋଗୁଁ ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥା ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆର ଅଞ୍ଚଳରେ ସମସ୍ତ ବୁଲା କୁକୁରଙ୍କୁ ଧରାଯିବ। ଏହାପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ। 5000 କୁକୁରଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କ ସମସ୍ୟା ସମାଧାନ ପାଇଁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ନେଇଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 8 ସପ୍ତାହ ମଧ୍ୟରେ ସମସ୍ତ ବୁଲା କୁକୁରଙ୍କୁ ଧରି କୁକୁର ଆଶ୍ରୟସ୍ଥଳରେ ରଖାଯାଉ। ଏହା ସହିତ ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି କୁକୁରକୁ ଫେରାଇ ଦିଆଯିବ ନାହିଁ। ତା ସହିତ ଆହୁରି ମଧ୍ୟ କହିଛନ୍ତି କି ଯେଉଁ ବିଭାଗ ଏହି ବୁଲା କୁକୁରମାନଙ୍କୁ ଧରିବ, ସେମାନଙ୍କୁ ପ୍ରତିଦିନର ଗୋଟିଏ ଦିନରେ କେତେ କୁକୁରଙ୍କୁ ଧରିଛନ୍ତି ତାହାର ରେକର୍ଡ ରହିବ। କୋର୍ଟ ସମସ୍ତଙ୍କ ଅଞ୍ଚଳକୁ ବୁଲା କୁକୁର ମୁକ୍ତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି କିମ୍ବା ସଂଗଠନ ବୁଲା କୁକୁରଙ୍କୁ ଧରିବା ସମୟରେ ବାଧା ସୃଷ୍ଟି କରନ୍ତି, ତେବେ ଏପରି କୌଣସି ପ୍ରତିରୋଧ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପୋଲିସ ହାତରେ ଧରାପଡ଼ିଲେ ନକଲି ଗୁମାସ୍ତା। ପୁରୀ ସିଂହଦ୍ୱାର ଓ ଟାଉନ ଥାନାରେ ପୋଲିସ 12 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଶ୍ରୀମନ୍ଦିରର ସଂସ୍କୃତି ଓ ପରମ୍ପରା ବିଷୟରେ ସେବାୟତ ଏବଂ ସେମାନଙ୍କର ଗୁମାସ୍ତାମାନେ ଯାତ୍ରୀମାନଙ୍କୁ ଟିକିନିଖି ତଥ୍ୟ ପ୍ରଦାନ ମଧ୍ୟ କରିଥାନ୍ତି। କିନ୍ତୁ କିଛି ନକଲି ଗୁମାସ୍ତା ଓ ଅଣସେବାୟତଙ୍କ ଯୋଗୁଁ ଯାତ୍ରୀମାନେ ଠକାମିର ଦୁର୍ବ୍ୟବହାର ମଧ୍ୟ ଶିକାର ହୋଇଥାନ୍ତି। ଏ ନେଇ ଅନେକ ଥର ଥାନାରେ ଅଭିଯୋଗ ହେବା ପରେ ଏବେ ଏବେ ଆକ୍ସନ ମୋଡରେ ଆସିଛି ପୁରୀ ପୋଲିସ। ଶ୍ରୀମନ୍ଦିରକୁ ଆସୁଥିବା ଯାତ୍ରୀ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସହିତ ସୁବିଧା ଦର୍ଶନ ଏବଂ ଠକାମିରେ ଯେଭଳି ଶିକାର ନ ହେବେ, ସେ ଦିଗରେ ପୋଲିସ ବିଶେଷ ଦୃଷ୍ଟି ଦେଇଛି। ଗିରଫ ହୋଇଥିବା ନକଲି ଗୁମାସ୍ତାଙ୍କ ପାଖରେ କୌଣସି ପରିଚୟ ପତ୍ର ନଥିବା ବେଳେ ବେଆଇନ ଭାବେ ଏମାନେ ଗୁମାସ୍ତା କାର୍ଯ୍ୟ କରୁଥିଲେ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ପୋଲିସ ପକ୍ଷରୁ ଏହି ଧରପଗଡ଼ ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେକରେ ପଡ଼ିଛି ଜୁଆଳି, ଗାଁ ଦାଣ୍ଡରେ ହଳ କରୁଛନ୍ତି ସ୍ୱାମୀ ଓ ସ୍ତ୍ରୀ। ପୁଣି ଦେଖିବାକୁ ମିଳିଲା ବଳଦ ଦଣ୍ଡ। ପୁଣି ଗାଁରେ ଦଣ୍ଡରେ ବଳଦ ସାଜିଲେ ଯୁବକ ଯୁବତୀ। ବିବାହ କରିବା ପଡ଼ିଲା ମହଙ୍ଗା। ଯୁବକ ଯୁବତୀ ଭୋଗିଲେ ବଳଦ ଦଣ୍ଡ। ସମ୍ପର୍କୀୟ ଭାଇ ଭଉଣୀ ବାହା ହେଲେ ବୋଲି ସୁଧି ନାଁରେ ଗ୍ରାମବାସୀ ଦେଲେ ଶାସ୍ତି। ପୂର୍ବରୁ ମଧ୍ୟ କୋରାପୁଟରେ ଏପରି ଘଟଣା ସାମ୍ନାକୁ ଆସିଥିଲା। ପୁଣି ଥରେ ସେହି କୋରାପୁଟରେ ବନ୍ଧୁଗାଁ ବ୍ଲକ ତିୱାଡ଼ିୱାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମ୍ପର୍କିତ ଭାଇ ଭଉଣୀ ବିବାହ କଲେ ବୋଲି ରାଗିଗଲେ ଗାଁ ଲୋକେ, ଆଉ ସେମାନଙ୍କୁ ଶାସ୍ତି ଦେବା ନାଁରେ ସେମାନଙ୍କ କାନ୍ଧରେ ଜୁଆଳି ପକାଇ ଗାଁ ଦାଣ୍ଡରେ ହଳ କରାଇଲେ। ପରବର୍ତ୍ତୀ ଖବର, ଅନଲାଇନରେ ବିକ୍ରି ହେବ ନାହିଁ ମହାପ୍ରସାଦ, ସୂଚନା ଦେଲେ ଆଇନ ମନ୍ତ୍ରୀ। ନିକଟରେ କିଛି ସଂସ୍ଥା ମହାପ୍ରଭୁଙ୍କର ଶୁଖିଲା ଭୋଗ ଏବଂ ମହାପ୍ରସାଦକୁ ଅନଲାଇନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାଦ୍ୱାରା ମହାପ୍ରସାଦ ଦେଶ ବିଦେଶରେ ଭକ୍ତଙ୍କ ପାଖରେ ପହଞ୍ଚିବ ବୋଲି ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବକୁ ଆଗ୍ରହ କଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରସାଦର ପବିତ୍ରତା ଭିନ୍ନ ଅଟେ। ଏହାକୁ ସାଙ୍ଗରେ ନେବା ସମୟରେ ଏହାର ପବିତ୍ରତା ଅକ୍ଷୁଣ୍ଣ ରହିବ କି ନାହିଁ ସେ ନେଇ ସନ୍ଦେହ ଆମ ଭିତରେ ଅଛି। ଅନଲାଇନ ବିକ୍ରି ପାଇଁ କିଛି ଉଦ୍ୟମ ଆରମ୍ଭ ହୋଇଥିଲେ, କିନ୍ତୁ ଏଥିପାଇଁ ସରକାର ଏବଂ ମନ୍ଦିର ପ୍ରଶାସନ ରାଜି ନାହାନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସବୁ ମନ୍ଦିରକୁ ଆଇନ ମନ୍ତ୍ରୀ ଅପିଲ କରି କହିଛନ୍ତି କି ହୋଟେଲ ଖାଦ୍ୟ ଭଳି ପ୍ରସାଦକୁ ଅନଲାଇନରେ ବିକ୍ରି କରନ୍ତୁ ନାହିଁ। ତା ଯାହାକି ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ, ପୁରୀ ଆସି ମହାପ୍ରସାଦର ସୌଭାଗ୍ୟ ପ୍ରାପ୍ତ ହେଉ। ମହାପ୍ରସାଦକୁ ଅନଲାଇନରେ ବିତରଣ କରିବା ଭଳି ଯୋଜନା ରଖନ୍ତୁ ନାହିଁ। ପରବର୍ତ୍ତୀ ଖବର, 13 ତାରିଖ ବେଳକୁ ବଡ଼ ବର୍ଷାର ଆସିଛି ସୂଚନା। ବାଂଲାଦେଶ ଓ ପଶ୍ଚିମବଙ୍ଗର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଫଳରେ ଆସନ୍ତା 13 ତାରିଖ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି। ଏହା ସହିତ ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ ବୋଲି କୁହାଯାଇଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ଓ 13 ତାରିଖ ଦିନ ସମୁଦ୍ର ଭିତରକୁ ନଯିବା ପାଇଁ ପାଣିପାଗ ତରଫରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଦେଇ 2 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜିତେନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଦେଇଥିଲେ ଅନୁମତି। ସେମାନଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ ଆଣି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କରାଗଲା ଜେରା। ସୂଚନା ଅନୁସାରେ, ଜୁଲାଇ 20ରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି 2025ର ପରୀକ୍ଷାକୁ ନେଇ ଠିକ୍ ପୂର୍ବଦିନ ରାତିରେ ଅପ୍ରତ୍ୟାଶିତ ଭାବରେ ବାତିଲ କରାଯାଇଥିଲା। ଆଉ ଏଭଳି କରିବାର କାରଣ ଥିଲା ପ୍ରଶ୍ନପତ୍ର ଲିକ୍ ହେବାର, ଯାହା ପାଇଁ ସେହି ଦୁଇ ଜଣଙ୍କୁ ଏବେ ଆରେଷ୍ଟ କରି ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣାରେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମେ ବୋର୍ଡ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିବା ଜିତେନ ମହାରଣା ସମେତ 6 ଜଣଙ୍କୁ ଗିରଫ କରିଥିଲା। ଏହାପରେ ଶିକ୍ଷକ ପ୍ରଶାନ୍ତ ଖାମିରଙ୍କୁ ମଧ୍ୟ ଗିରଫ କରିଥିଲା। ଆଉ ଏହି କ୍ରମରେ ରବିବାର ଦିନ ବୋର୍ଡର ସଭାପତି ଏବଂ ଉପସଭାପତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ। ପରବର୍ତ୍ତୀ ଖବର, ଖରିଫ ଧାନ ବିକ୍ରି ନିମନ୍ତେ ପଞ୍ଜୀକରଣରେ ଜଟିଳ ବ୍ୟବସ୍ଥା ଚାଷୀଙ୍କ ପାଇଁ ସୃଷ୍ଟି କରୁଛି ସମସ୍ୟା। ଜମି ପଟ୍ଟାରେ ବାପା ଜେଜେଙ୍କର ନାମ ରହିଥିବାରୁ ପଞ୍ଜୀକରଣ କରିବାକୁ ଚାଷୀମାନେ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ସରଳ ସୂତ୍ର ବାହାର କରିବା ପରିବର୍ତ୍ତେ ଯେଉଁ ସାନି ବ୍ୟବସ୍ଥା କରିଛନ୍ତି, ତାହା ପୂର୍ବଠାରୁ ଅଧିକ ଜଟିଳ। ଚାଷୀମାନେ ପଞ୍ଜୀକରଣ ନିମନ୍ତେ ସ୍ୱଘୋଷଣାନାମା ଦେଇ ପାରିବେ ବୋଲି ମଧ୍ୟ କହିଛନ୍ତି ସରକାର। ମାତ୍ର ଏହି ସ୍ୱଘୋଷଣାନାମାରେ ଜମିର ସମସ୍ତ ଅଂଶୀଦାରଙ୍କର ଆଧାର ନମ୍ବର ଦସ୍ତଖତ ବାଧ୍ୟତାମୂଳକ କରାଯାଇଛି। 3-4 ପିଢ଼ିର ସମସ୍ତ ଅଂଶୀଦାର ନାମ, ଆଧାର, ଦସ୍ତଖତ ସହ ପଞ୍ଜୀକରଣ ବ୍ୟବସ୍ଥା ଚାଷୀଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଏକ ପକ୍ଷରେ ନିଜ ପେଟପାଟଣା ପାଇଁ ବାହାରେ ରହୁଥିବା ପରିବାରର ଲୋକମାନଙ୍କର ଦସ୍ତଖତ ସଂଗ୍ରହ କରିବା ମୁସ୍କିଲ ବ୍ୟାପାର। ଅନ୍ୟପକ୍ଷରେ ଅନେକ କ୍ଷେତ୍ରରେ ତିକ୍ତ ପାରିବାରିକ ଯୋଗୁଁ ପଞ୍ଜୀକରଣ ଦସ୍ତଖତ କରିବାରେ ଅଂଶୀଦାରମାନଙ୍କର ଅନାଗ୍ରହ ଚାଷୀଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଫଳରେ ଚାଷୀମାନଙ୍କ ପାଇଁ ସ୍ୱଘୋଷଣାନାମା ଦେବା ଏକ ପ୍ରକାର ଅସମ୍ଭବ ହୋଇଛି ଏବଂ ପୂର୍ବ ଅପେକ୍ଷା ପଞ୍ଜୀକରଣ ସମ୍ପୂର୍ଣ୍ଣ ଧୀମା ହୋଇଯାଇଛି।
ତେଣୁ ଖରିଫରେ ଚାଷୀଙ୍କଠାରୁ କମ୍ ଧାନ କିଣିବାକୁ ସରକାର ବ୍ୟବସ୍ଥାଗତ ଷଡ଼ଯନ୍ତ୍ର କରିଥିବା କଥା ଚାଷୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। 10ଟି ବିଭାଗରେ ଗ୍ରୁପ୍ ସିରେ 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସର୍ବାଧିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8358, ପଞ୍ଚାୟତରାଜ ବିଭାଗରେ 4042, ସ୍ୱାସ୍ଥ୍ୟ ବିଭାଗରେ 3677 ସହ 10ଟି ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ବିଭାଗରେ 44,909 ପଦବୀ ଖାଲି ପଡ଼ିଥିବା ବେଳେ ତୁରନ୍ତ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। 10,000 ଲୋକଙ୍କର ରାସନ କାର୍ଡକୁ କରିଦିଆଯାଇଛି ବାତିଲ। ଯଦି ଆପଣମାନେ ରାସନ କାର୍ଡରେ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ ଯାଇ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ରାସନ କାର୍ଡର ସବୁ ପ୍ରକାର ମାଗଣା ସୁବିଧା ପାଇପାରିବେ। ତା ସହିତ ବର୍ତ୍ତମାନ 3 ମାସ ପାଇଁ ରାସନ କାର୍ଡରେ ସ୍ଥଗିତ ରଖିଛି ଚାଉଳ ରାସନ ଦେବା ପାଇଁକି, ଯେଉଁଥିପାଇଁ କି ସରକାର ଘୋଷଣା କରିଛନ୍ତି କି ଏଇ 3 ମାସ ମଧ୍ୟ ଭିତରେ ଆପଣ ନିଜର ଇ କେୱାଇସି କରାଇଦେଲେ ଆପଣଙ୍କୁ ରାସନ କାର୍ଡର ସୁବିଧା ପାଇପାରିବେ, ତା ସହିତ ମାଗଣା ଖାଦ୍ୟ ମଧ୍ୟ ପାଇପାରିବେ। ତେଣୁ ତୁରନ୍ତ ଯାଇ ନିଜର ଇ କେୱାଇସି କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ବାବା ଖନ୍ନତ ସିଂ ମାର୍ଗରେ ସାଂସଦମାନଙ୍କ ପାଇଁ ନିର୍ମିତ 184ଟି ନୂତନ ଫ୍ଲାଟ୍ ଉଦ୍ଘାଟନ କରିଛନ୍ତି। ଏହି ସମସ୍ତ ଫ୍ଲାଟ୍ ଟାଇପ୍ 7 ବହୁ ମହଲା ଆପାର୍ଟମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଅବସରରେ ଏକ ସିନ୍ଦୁର ଗଛ ଲଗାଇବା ପାଇଁ ଶ୍ରମଜୀବୀମାନଙ୍କୁ ମଧ୍ୟ ଭେଟିଥିଲେ। ତା ସହିତ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ଚାରୋଟି ଟାୱାରକୁ ବହୁତ ସୁନ୍ଦର ନାମ ଦିଆଯାଇଛି, କୃଷ୍ଣା, ଗୋଦାବରୀ, କୋଶି ଏବଂ ହୁଗୁଳି। ଏହା ଭାରତର ଚାରୋଟି ମହାନ ନଦୀକୁ ପ୍ରତିନିଧି କରିଥିବା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନ ପ୍ରଦାନ କରିଥାଏ। ସାଂସଦମାନଙ୍କ ବାସଗୃହକୁ ଅଭାବ ଥିବାରୁ ଏହି ନୂତନ ଫ୍ଲାଟ୍ ନିର୍ମାଣ କରାଯାଇଥିଲା। ସୀମିତ ଜମି ଯୋଗୁଁ ଏଠାରେ ଉଚ୍ଚ କୋଠାର ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା ସ୍ଥାନରେ ଉପଯୁକ୍ତ ବ୍ୟବହାର ସହ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ କମ୍ ହୋଇଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିନଥିଲା, ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ମିଳିଯାଇଛି ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିର ଟଙ୍କା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ସେଥିଲାଗି ପୁଣି ଥରେ ସର୍ଭେ କରାଯାଉଛି, ଆଉ ଯେଉଁମାନେ ପ୍ରକୃତରେ ଉପଯୁକ୍ତ ହିତାଧିକାରୀ ହେଇଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ସହିତ ଯୋଡ଼ି ଦିଆଯିବ। ଆଉ ତା ପୂର୍ବରୁ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନଙ୍କୁ ବର୍ତ୍ତମାନ ଆଉ ସୁଭଦ୍ରା ଯୋଜନାର କୌଣସି କିସ୍ତି ମିଳିବ ନାହିଁ, ସେମାନଙ୍କୁ ଭତ୍ତା ସହିତ ଯୋଡ଼ି ଦିଆଯିବ ବୋଲି କୁହାଯାଇଛି। ଆଉ ଯେଉଁମାନେ ବର୍ତ୍ତମାନ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି ଆଉ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଯାଇ ପୋର୍ଟାଲ ଖୋଲା ଅଛି, ନିବେଦନ କରିପାରିବେ, ଆବେଦନ ମଧ୍ୟ କରିପାରିବେ ସୁଭଦ୍ରା ଯୋଜନା ପାଇଁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାର ଉପଯୁକ୍ତ ହିତାଧିକାରୀ ହେଇପାରିବେ ଆଉ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସବୁତକ କିସ୍ତି ଆସିବ। ତେଣୁ ତୁରନ୍ତ ଯାଇ ନିଜର ଆବେଦନ ପତ୍ର ଦାଖଲ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ସ୍ୱାଧୀନତା ଦିବସ, ରାଜଧାନୀରେ ଟ୍ରାଫିକ କଟକଣା ଜାରି। ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସରେ ପ୍ୟାରେଡ୍ 2025 ଅବସରରେ ଭୁବନେଶ୍ୱରରେ କିଛି ରାସ୍ତାରେ 3 ଦିନ ପାଇଁ ଟ୍ରାଫିକ କଟକଣା ଜାରି କରିଛି ଭୁବନେଶ୍ୱର କଟକ ପୋଲିସ କମିଶନରେଟ। ମହାତ୍ମା ଗାନ୍ଧୀ ମାର୍ଗ ଏବଂ ଏହାର ନିକଟତମ ଅଞ୍ଚଳରେ ଅଗଷ୍ଟ 12 ତାରିଖ ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଅଗଷ୍ଟ 13 ତାରିଖ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଏବଂ ଅଗଷ୍ଟ 15 ତାରିଖ ସକାଳ 6ଟାରୁ ପ୍ୟାରେଡ୍ କାର୍ଯ୍ୟକ୍ରମ ସମସ୍ତ ହେବା ସହିତ ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଜାରି ରହିଛି। ଏହା ସହିତ ଅଗଷ୍ଟ 15 ତାରିଖ ଦିନ ସକାଳ 6ଟାରୁ ପ୍ୟାରେଡ୍ ସମାପ୍ତି ପର୍ଯ୍ୟନ୍ତ ପିଏମଜି ସ୍କୋୟାର ଏବଂ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ମଧ୍ୟ ଗ୍ୟାସ୍ ବେଲୁନ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ପରେ ଦିଲ୍ଲୀରେ ଖୋଲିଲା ଟେସ୍ଲାର ନୂଆ ସୋରୁମ୍। ମସ୍କଙ୍କ ବୈଦ୍ୟୁତିକ ଯାନ ନିର୍ମାତା କମ୍ପାନୀ ଟେସ୍ଲାର ଗତ 11 ତାରିଖ ଦିନ ଦିଲ୍ଲୀର ଏରୋସିଟିରେ ନିଜର ଦ୍ୱିତୀୟ ସୋରୁମ୍ ଆରମ୍ଭ କରିଛନ୍ତି। ମୁମ୍ବାଇ ବ୍ୟତୀତ ଟେସ୍ଲା ଦିଲ୍ଲୀରେ ମଧ୍ୟ ସୁପର ଚାର୍ଜର ସୁବିଧା ଯୋଗାଇଛି। ଦିଲ୍ଲୀରେ ମଧ୍ୟ ନିର୍ମାତା ସୋରୁମରେ ଚାରୋଟି ସୁପର ଚାର୍ଜର ସ୍ଥାପନା କରାଯାଇଛି। ଏହି ନୂତନ ସୋରୁମରେ ଗ୍ରାହକମାନେ ଟେସ୍ଲା ମଡେଲ ୱାଇ ଦେଖିବା ସହ ଟେଷ୍ଟ ଡ୍ରାଇଭିଂ କରିବା ଏବଂ କିଣିବାର ସୁଯୋଗ ପାଇପାରିବେ। ଏହା ତ ଥିଲା।